ଆମ ରାଜ୍ୟର ଜନତାଙ୍କର ଏଭଳି ଅବସ୍ଥା ଯିଏ ବି କରିଛି, ଆମେ ତାକୁ କୌଣସି ମତେ ବି ଛାଡ଼ିବୁନି, ନିଶ୍ଚିନ୍ତ ଜେଲ୍ ହାଜତରେ ପୁରେଇବୁ।
ଶୁଣିଲ, ଶୁଣିଲ, ତୁମ ଇଡିଅଟ୍ ମାନଙ୍କ ପାଇଁ ଏତେ ସବୁ କାଣ୍ଡ ହେଲା। ଏବେ ସମ୍ଭାଳ, ସମ୍ଭାଳ ବୁଦ୍ଧୁ।
ଆମର ଭୁଲ ହେଇଛି ବାବା। ଏସବୁ କେମିତି କ'ଣ ଘଟିଗଲା ଆମେ କିଛି ଜାଣିନୁ।
Shut up, shut up, idiot. तुम लोग के लिए मैं डूब गया, डूब गया मैं। अभी अभी इन्वेस्टिगेशन होगा। କିଏ ତାର ଇନଚାର୍ଜ ହବ କେଜାଣି।
ମିଳିଗଲା, ମିଳିଗଲା ପରି। I have got it. Yes, I have got it.
କ'ଣ କହୁଛ ଆକାଶ? ତାମାନେ ତମେ କୋଡକୁ ଡିକୋଡ କରିଦେଲ?
ହଁ ପରି, ମୁଁ ଡିକୋଡ କରିଦେଲି। ୟେସ୍।
ଡିକୋଡ କରି ତମେ କ'ଣ ଜାଣିବାକୁ ପାଇଲ?
ଏଇ ମାସ ପୂର୍ଣ୍ଣିମା ଦିନ ଠିକ୍ ସେଇ ମନ୍ଦିରର ପାଖ ଜାଗାକୁ ସେମାନଙ୍କର ସ୍ପେସସିପ୍ ଆସି ପହଞ୍ଚିଯିବ।
ହେଲେ ତମେ ଏସବୁ କଥା ଜାଣିପାରିଲ କେମିତି?
ଏଇ ଦେଖ, ଏଇ ଯେଉଁ ସବୁ ର୍ୟାଣ୍ଡମ୍ ଲାଇନ୍ ଗୁଡ଼ା ଦେଖୁଛ ନା, ଏ ର୍ୟାଣ୍ଡମ୍ ଲାଇନ୍କୁ ଆମେ ଯଦି କନେକ୍ଟ କରୁଛେ ତାହେଲେ ଗୋଟେ ଟେମ୍ପଲ୍ ଟାଇପ୍ର ଷ୍ଟ୍ରକ୍ଚର ହେଉଛି। ଦେଖ, ଆଉ ବାକି ଯେଉଁ ଲାଇନ୍ସ ଗୁଡ଼ା ଅଛି ତାକୁ ଯଦି ଆନାଲାଇଜ୍ କରାଯାଏ ତାହେଲେ ସେଇଟା ଫୁଲ୍ ମୁନ୍ ଟାଇପ୍ର ଷ୍ଟ୍ରକ୍ଚର ହେଉଛି। That's it.
ତାମାନେ ତମ କହିବା ଅନୁସାରେ ସେମାନେ ପୂର୍ଣ୍ଣିମା ଦିନ ଆସିକି ପହଞ୍ଚିବେ?
ହଁ ପରି, ଏଇ ପୂର୍ଣ୍ଣିମା ଦିନ, ମାତ୍ର ଆଉ 7 ଦିନ ପରେ।
ମାତ୍ର 7 ଦିନ? ଏତେ ଅଳ୍ପ ସମୟ?
ହଁ ପରି, ଆଉ ମାତ୍ର ଗୋଟେ ସପ୍ତାହ ପରେ କୁନି ପରି ଆମକୁ ଛାଡ଼ି ଚାଲିଯିବ। ସେମାନେ ତାକୁ ଆମ ପାଖରୁ ଛଡ଼େଇ ନେବେ।
ଆରେ ବାବା, ମୁଁ ବୁଝୁଛି, ଜଣେଇଦେବି। ହଉ, ଠିକ ଅଛି। କ'ଣ କହୁଛ? ହଁ, ଶୁଣ, ମୁଁ ରଖିଲି, ହେଲା।
କ'ଣ ପୂଜା, ଶିବମ ସାଙ୍ଗରେ ଦେଖା ହେଲା ତ?
ହଁ, ମୁଁ ଏବେ ତାଙ୍କୁ ଦେଖା କରିକି ଆସିଲି।
ଏ ମୋ ମାମା ବି ନା, ଯେତେବେଳେ ଦେଖିବ କିଛି ନା କିଛି ଡିମାଣ୍ଡ କରୁଥିବେ।
ଓହୋ ଚାରୁ, ତୁ ବି ନା ବଡ଼ ଅଜବ କଥା ଗୁଡ଼ା କହୁଛୁ। ତୋ ମାମାଙ୍କର ବାକି ତୀର୍ଥ ଯଦି ତାଙ୍କ ପୁଅ ସହିତ ଯିବାକୁ ଚାହୁଁଛନ୍ତି ତାହେଲେ ଅସୁବିଧା କ'ଣ ଅଛି? ପୂଜା କଥା ତ ତୁ ଭଲ ଭାବରେ ଜାଣିଛୁ, ସେ ବସ୍ କି ଟ୍ରେନରେ ଗଲେ ତା ଦେହ ଖରାପ ହେଇଯାଏ। ସେଇଥିପାଇଁ ସେ ତୋ ମାମା ସହିତ ଯାଇପାରିବନି।
ଶିବମ ତ ଅଛି ନା।
ହଁ, ସେଇଟା ଅବଶ୍ୟ ସତ କଥା। ପୂଜା ଆଉ ଶିବମକୁ ସାଙ୍ଗରେ ନେଇ ଯିବାକୁ ମାମାଙ୍କର ତ ବହୁତ ଇଚ୍ଛା ଥିଲା। ପୂଜା ତ ଯାଇପାରିଲେନି, ସେଥିପାଇଁ ଶିବମ ଏକା ଗଲା। ହେଲେ ମା, ମୋତେ ଗୋଟିଏ କଥା ଭାରି ଖରାପ ଲାଗୁଛି ଯେ ପୂଜା ତାଙ୍କ ସ୍ୱାମୀଙ୍କ ଠାରୁ ଏବେ ଏତେ ଦୂରରେ ରହିବେ।
କ'ଣ ଆଉ କରିବି ଚାରୁ ଭାଉଜ, ତମେ ତ ଜାଣିଛ ଟ୍ରାଭେଲିଂରେ ମୋର ଯଦି ସିକନେସ୍ ନଥାନ୍ତା, ବିଶ୍ୱାସ କର ମୋ ମାମାଙ୍କ ସହିତ ନିଶ୍ଚୟ ଯାଇଥାନ୍ତି। ତମେ ତ ଜାଣିଛ ଟ୍ରାଭେଲରେ ଗଲେ ମୋ ଦେହ ଖରାପ ହେଇଯାଏ ବୋଲି ଶିବମ ଆଉ ମୁଁ କୁଆଡ଼େ ବି ଯାଇ ଆସିପାରୁନୁ।
ହଉ ହେଲା ହେଲା ପୂଜା, ଆଜିଠୁ ତମେ ଆମମାନଙ୍କ ସାଙ୍ଗେ ରହିବ, ବହୁତ ମଜା ଆସିଯିବ ନା କଣ ଚାରୁ?
ହଉ ହେଲା ହେଲା, ସେଇଟା କ'ଣ ମୁଁ ଜାଣିନି କି? ଏ ଘରେ ଯେତେବେଳେ ଦେଖିବ କିଛି ନା କିଛି ଆଡଭେଞ୍ଚର ଲାଗି ରହିଥିବ।
ପୂଜା ମାଡ଼ ଖାଇବ।
ଚାରୁ,
କ'ଣ ବାବୁଙ୍କର ନିଦ ଏବେ ଭାଙ୍ଗିଲା? କ'ଣ ହେଲା?
ଟିକେ ଗରମ ଗରମ ଚା ଦିଅ ନା।
ଆଚ୍ଛା, ଗରମା ଗରମ ଚାହା।
ବାଦଲ, ତୁ ଚା କାହିଁ ପିଇବୁ? ତୁ ଗୋଟେ କାମ କର, ତୁ ଯାଇକି 2 ଗ୍ଲାସ ଭାଙ୍ଗ ପଣା ପିଇଦେଆ, ପୁଣି 2 ଦିନ ତୁ ସ୍ଲିପ୍ ମୋଡରେ ଶୋଇବୁ ନା କ'ଣ କହୁଛୁ?
ସରି, ଆମ୍ ସରି ଭାଇ, ମୋର ଏସବୁ କଥା ଏସବୁ ପିଇବାର ନଥିଲା।
ଆଉ ଦିନେ ଯଦି ସେମିତି କାମ କରିବୁ ତାହେଲେ ମୁଁ ତୋତେ ଜମା ବି ଛାଡ଼ିବିନି।
ଏକ୍ସଟ୍ରିମଲି ସରି, ସରି। ଚାରୁ, ଆକାଶ, କୁନି ପରି, ମାମା କୁଆଡ଼େ ଗଲେ?
କୁନି ପରି ବାଧ୍ୟ କଲା ତ ସେଥିପାଇଁ ସେମାନେ ବାହାରକୁ ବୁଲିବା ପାଇଁ ଯାଇଛନ୍ତି। ଶୁଣ, ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ଜରୁରୀ କଥା କ'ଣ କହୁନ?
ତମେ ଏତେ ବଡ଼ ଭୁଲ କାମ କରିଛ ଯେ ସେଥିପାଇଁ ତମକୁ ପନିଶମେଣ୍ଟ ମିଳିବ।
କ'ଣ ପାଇଁ?
ଛାଡ଼ ସେ କଥା, ଶୁଣ, ତମେ ଭାଙ୍ଗ ପିଇ ଯେଉଁ ଭୁଲ କାମ କରିଛ ସେଥିପାଇଁ ତମକୁ ଚା ବନେଇବାକୁ ପଡ଼ିବ। ଆଉ ସେଇଟା ବି ପୁଣି ଖାଲି ତମ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ।
ଆରେ ଦେଖ ମ, ମୁଁ ୟାଙ୍କୁ କୋଉ କଥା ପଚାରୁଛି ଆଉ ଇଏ ମୋତେ କ'ଣ କହୁଛନ୍ତି? କ'ଣ ହେଇଛି ୟାଙ୍କର?
କ'ଣ ମୁଁ ଠିକ୍ କହିଲି ନା?
ହଁ ଚାରୁ, ତମେ ପୁରା ପରଫେକ୍ଟ କହିଛ।
ଆଚ୍ଛା ହଉ ହଉ, ଚାଲ ମୁଁ ତମକୁ ଚାହା ବନେଇବାରେ ହେଲ୍ପ କରିବି। ଚାରେ କେତେ ଚିନି ପଡ଼ିବ, କେତେ ଚାହାପତି ପଡ଼ିବ ସବୁ ଜଣେଇଦେବି। ହଁ, ଚାଲ ଚାଲ ଚାଲୁନ।
ଇଏ ଇନଭେଷ୍ଟିଗେସନ ଟିମ୍ କ'ଣ କରୁଛନ୍ତି? ସବୁ ଶୋଇପଇଲେ ନା କ'ଣ?
ସାର୍, ଆପଣ ଏଇ ଯୋଉ ମୂଳା ଚୋବାଉନାହାନ୍ତି, ଏ ମୂଳାଟା ଗୋଟେ ବିଚିତ୍ର ପରିବା। ମୋ ନାକ ପୁରା ଗନ୍ଧରେ ପୁରା ଫାଟି ଯାଉଛି।
Shut up! Miss Cutie, ମୁଁ ଦେଖୁଛି ତମର ଉପରଟା ପୁରାପୁରି ବ୍ଲାଙ୍କ ଅଛି। କ'ଣ କୋଶ୍ଚିନ୍ କଲ? ମୂଳା ଖାଇବାଟା ଖରାପ। ଠିକ୍ ଅଛି, ମୁଁ ମୂଳାର କ'ଣ ଉପକାର ମୁଁ ତମକୁ ଭଲ କରି ବୁଝେଇ ଦେଉଛି। ଫାଷ୍ଟ ହେଉଛି, ମୂଳା ଖାଇଲେ ଅର୍ଶ ମାନେ ପାଇଲ୍ସ ରୋଗ ହବ ନାହିଁ। ଆଉ ତୃତୀୟଟି ହେଲା, ମୂଳା ଖାଇଲେ ଦଣ୍ଡିସି ରୋଗ ଜମା ହବନି। ଆଉ ଚତୁର୍ଥଟି ହେଉଛି, ମୂଳା ଖାଇଲେ ବଡି ପୁରାପୁରି ସ୍ଲିମ୍ ରହିବ, ମାନେ ମୋ ଭଳିଆ ସିକ୍ସ ପ୍ୟାକ୍।
କିନ୍ତୁ ସାର୍, ଆପଣଙ୍କ ଗୁରୁ ତ ଗାଜର ଖାଉଥିଲେ, କିନ୍ତୁ ଆପଣ ତ ମୂଳା।
No, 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 no. ଗୁରୁ ଯାହା ଖାଇବେ, ଯାହା କରିବେ, ସେଇ କଥାଟାକୁ ଆମେ ଅନ୍ଧ ଭଳିଆ ମାନି ନେବା ଏଇଟା ଉଚିତ ନୁହେଁ। ଗୁରୁକୁ କପି କରିବାଟା ପୁରାପୁରି ଭୁଲ, ବୁଝିଲ ମିସ୍ କ୍ୟୁଟି? ଗୁରୁଙ୍କ ଠାରୁ ଇନ୍ସପାୟାର ହୁଅ, କିନ୍ତୁ ତାଙ୍କୁ କପି ଜମା କର ନାହିଁ। ଆଉ ରହିଲା ମୂଳା, ମୂଳା ପୁରା ଅରିଜିନାଲ ଭେଜିଟେବୁଲ ହେଇଛି। ତମର ଏ ବକବାସ କଥା ଶୁଣିବା ପାଇଁ ଏଠି ଜମା ମୋ ପାଖରେ ଟାଇମ୍ ନାହିଁ। ସେପଟେ ନେତାଜୀ ମୋତେ ଅପେକ୍ଷା କରିଥିବେ। ହଲାମେ।
ଆଜ୍ଞା ସାର୍।
ଆସନ୍ତୁ ଆସନ୍ତୁ ଧରମଚାନ୍ଦଜୀ, କ୍ୟୁଟିଜି, ମୁଁ ତ ଆପଣଙ୍କୁ ଅପେକ୍ଷା କରିଥିଲି। ଆରେ ସେଠି କ'ଣ ଠିଆ ହେଲେ? ଆସନ୍ତୁ।
Sorry sir.
Good. Sir, actually don't mind, ଆପଣ ମୋତେ ଧରମଚନ୍ଦ ଡାକନ୍ତୁନି। ତାକୁ ଡାକିଲେ କ'ଣ କି ଟିକେ କଷ୍ଟ ହୁଏ। ମୋତେ ଯଦି ବିଶି ଡାକିବେ ଟିକେ ବେଶୀ ଖୁସି ହେବି। ବେଶୀ ସାର୍ ମାନେ ଡାଇରେକ୍ଟ କେସ୍ କ୍ଲୋଜ୍।
ଆକାଶ, ଏଇଟା ତ ସେଇ କୋଲ୍ଡ ଡ୍ରିଙ୍କସ୍ ନା, ଯାହାକୁ ସେ ଇଭେଣ୍ଟରେ ବି ଲୋକମାନଙ୍କ ଦେହ ଖରାପ ହେଇଥିଲା? ଆକାଶ, ଚାଲ, ଆମକୁ ଯେମିତି ବି ହଉ ଏଠିକାର ଓନରକୁ ଯାଇକି କହିବାକୁ ପଡ଼ିବ ଯେ ସେ କୋଲ୍ଡ ଡ୍ରିଙ୍କସ୍ ରଖିବେନି, କାହିଁକି ନା ଏ କୋଲ୍ଡ ଡ୍ରିଙ୍କସ୍ ଲୋକମାନଙ୍କ ପାଇଁ କ୍ଷତିକାରକ।
ହେଲେ ପରି, ସେମାନେ ତମ କଥା ଶୁଣିବେ କାହିଁକି?
ନାଇଁ ଆକାଶ, ବୁଝେଇକି କହିଲେ ସେମାନେ ଶୁଣିବେନି କାହିଁକି?
ଓକେ, ଠିକ୍ ଅଛି, ଯାଅ ଟ୍ରାଏ କର।
ଏକ୍ସକ୍ୟୁଜ୍ ମି, କାଲି ଆପଣ ନ୍ୟୁଜ୍ରେ ଦେଖିଥିବେ, ଏଇ କୋଲ୍ଡ ଡ୍ରିଙ୍କସକୁ ବି ଅଧେ ଲୋକ ଅସୁସ୍ଥ ହେଇ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି।
ମୁଁ କ'ଣ କରିପାରିବି?
ଆରେ କି ଅଜବ ଲୋକ ମ, ଇଏ ଏମିତି କ'ଣ କହୁଛି? ମାନେ ମୋ କହିବା କଥା ହେଲା ଆପଣ ଏମିତି ଜିନିଷକୁ ଆଦୌ ବିକ୍ରି କରିବା ଉଚିତ ନୁହଁ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ମୋର ବିକିବି, ଦେଖିବା କିଏ ମୋର କ'ଣ କରିବ। ଦେଖନ୍ତୁ ମ୍ୟାଡ଼ାମ୍, ଏସବୁ ମାଗଣା ଆଣିନି, କିଣିକି ଆଣିଛି, ଆଉ ମୋତେ ଏସବୁ ବିକ୍ରି କରିବାକୁ ହିଁ ପଡ଼ିବ, ନହେଲେ ମୋ ପଇସା ଉଠିବ କେମିତି? ହଁ, ଗଭର୍ଣ୍ଣମେଣ୍ଟ ଯଦି ଆ ଉପରେ ବ୍ୟାନ୍ କରିଦେବ, ହୁଏତ ମୁଁ ବିକିବା ବନ୍ଦ କରିଦେଇପାରେ। ଏଇଟା ହେଉଛି ସିଧା କଥା।
ହେଲେ ଆପଣ ବୁଝୁନା।
ବୁଝିଲ ପରି, ତମମାନଙ୍କ ଭଳିଆ ସମସ୍ତଙ୍କର ବିବେକ କି ମାନବିକତା ନଥାଏ। ତା ଛଡ଼ା ସେଇଟା ହେଉଛି ସେମାନଙ୍କର ବିଜନେସ୍, ଆମେ ସେମାନଙ୍କୁ ବାଧ୍ୟ କରିପାରିବାନି କି ଏ ପ୍ରଡ଼କ୍ଟକୁ ସେମାନେ ବିକ୍ରି ନ କରିବା ପାଇଁ। ହଁ, ଆମେ ଏଇଟା କରିପାରିବା, ଆମେ ଆମ ଚିହ୍ନା ପରିଚୟ ଲୋକଙ୍କୁ ସେ ପ୍ରଡ଼କ୍ଟକୁ ୟୁଜ୍ ନ କରିବା ପାଇଁ ଆମେ କହିପାରିବା, ଆଉ ସେମାନଙ୍କୁ ଆମେ ମଧ୍ୟ ଆୱାର ବି କରିପାରିବା।
ଆକାଶ ଦାଦା, ପରୀ ଖୁଡ଼ି, ଜଲ୍ଦି ଆସ, ଆମେ ଯିବା।
ଆରେ କଥା କ'ଣ, ତମେ ଦି ଜଣ ଯାକ ଏମିତି ହସୁଛ କ'ଣ ପାଇଁ?
ନାଇଁ ପରୀ ଖୁଡ଼ି, କିଛି ନାହିଁ।
କିଛି ନାହିଁ କହିଦେଲେ କେମିତି ହବ? ମୁଁ ଠିକ୍ ଜାଣିଛି ତମେ ଦି ଜଣ ଯାକ ମିଶିକି କିଛି ଗୋଟେ ବଦମାସି ନିଶ୍ଚୟ କରିଛ। ସତ କୁହ, ତମେ ଦି ଜଣ ଯାକ କ'ଣ କରିଛ?
ନାଇଁ, କାଇଁ ନାଇଁ ତ, ଆମେ କାଇଁ କ'ଣ କରିବୁ?
ଓହୋ ପରି, ମୁଁ ଦେଖୁଛି ତମେ ସବୁବେଳେ ସେମାନଙ୍କ ସାଙ୍ଗରେ ଲାଗିଛ। ଆରେ ବାବା, ସେମାନେ ବି ଏନ୍ଜୟ କରନ୍ତୁ ଆଉ ତମେ ବି ଏନ୍ଜୟ କର। ତମେ ବି ନା।
ଆଉ କି ଏନ୍ଜୟ, କୁନି ପରୀ ସାଙ୍ଗରେ ବହୁତ ଏନ୍ଜୟମେଣ୍ଟ ହେଇଗଲା। ଇଏ ତ ଆଉ ଦିନ 7ଟା ପରେ ଆମ ପାଖରେ ହିଁ ନଥିବ।
ସେମିତି କେବେ ବି ହେଇପାରିବନି, ସେମିତି ମୁଁ ହବାକୁ ଦେବିନି ଚାରୁ। ମୋ କୁନି ପରି ମତେ ଛାଡ଼ି କୁଆଡ଼େ ନ ଯାଉ, ମୁଁ ତ କୁଆଡ଼େ ଯିବାକୁ ହିଁ ଦେବିନି। ସେମିତି କେବେ ବି ହେଇପାରିବନି, ସେମିତି କେବେ ବି ହେଇପାରିବନି।